ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯାତ୍ରା ସମୀକ୍ଷା କାର୍ଯ୍ୟକ୍ରମର ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରାରୁ ସିନେମା। ଆସନ୍ତୁ ଜାଣିବା କେଉଁ କଳାକାରମାନେ ଯାତ୍ରାରୁ ସିନେମାରେ ଅଭିନୟ କରିଛନ୍ତି ଏବଂ କେତେ ଦୂର ସଫଳତା ହାସଲ କରିଛନ୍ତି। ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ସ୍ୱର୍ଗତ ମହେନ୍ଦ୍ର ଦାସ ଓରଫ ଭିକୁ ସେଠ। ପ୍ରଥମ ଏବଂ ଶେଷ ଚଳଚ୍ଚିତ୍ର ଥିଲା ଯଶୋଦା ଏବଂ ଏହି ଚଳଚ୍ଚିତ୍ରରେ ସେ ଭିକୁ ଦାଦା ଭୂମିକାରେ ଅଭିନୟ କରିଥିଲେ। ତାପରେ ତାଙ୍କୁ ଆଉ କୌଣସି ଚଳଚ୍ଚିତ୍ରରେ ଦେଖିବାକୁ ମିଳିନଥିଲା। ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଥିଲା ତୁ ମୋ ସପନର ନାୟିକା। ଏହି ଚଳଚ୍ଚିତ୍ରରେ ତାଙ୍କୁ ଏକ ଖଳନାୟକ ଭୂମିକାରେ ଦେଖିବାକୁ ମିଳିଥିଲା। ଚରିତ୍ର ଥିଲା ରାଘବ। ଦୈତାରୀ ପଣ୍ଡାଙ୍କ ପରବର୍ତ୍ତୀ ଓଡ଼ିଆ ଚଳଚ୍ଚିତ୍ର ଥିଲା ଗଡ଼ଫାଦର। ଏହି ଚଳଚ୍ଚିତ୍ରରେ ସେ ଏକ ପୋଲିସ ଇନ୍ସପେକ୍ଟର ଭୂମିକାରେ ଅଭିନୟ କରିଥିଲେ। ତାପରେ ପରେ ସେ ତୁ ମୋ ସୁନା ଚଢ଼େଇ ନାମରେ ଏକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଏବଂ ସେଇଥିରେ ମଧ୍ୟ ସେ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ। ଏକ ଭିନ୍ନ ଏକ ଗେଟଅପ୍ରେ, ଭିନ୍ନ ଏକ ଲୁକ୍ରେ ସେ ପରଦା ସାମ୍ନାକୁ ଆସିଥିଲେ। ଯାତ୍ରା ମହାବଳ ସଞ୍ଜୟ ଭୋଳ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଥିଲା ପାଗଳ ପ୍ରେମୀ। ଖଳନାୟକ ଶିବୁ ଭୂମିକାରେ ସେ ଏହି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଏବଂ ତାପରେ ପରେ କଥା ଦେଇଥିଲି ମାଆକୁ, ଏହି ଚଳଚ୍ଚିତ୍ରରେ ସେ ମଧ୍ୟ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ। ଚରିତ୍ର ଥିଲା ପେପ୍ସି କମ୍ପାନୀର ମ୍ୟାନେଜିଂ ଡିରେକ୍ଟର। ଯାତ୍ରା ଅଭିନେତ୍ରୀ ଜ୍ୟୋତି। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଥିଲା ନେଇଯାରେ ମେଘ ମୋତେ। ଏହି ଚଳଚ୍ଚିତ୍ରରେ ସେ ରାଇମୋହନ ପରିଡ଼ାଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରିଥିଲେ ତଥା ବର୍ଷା ପ୍ରିୟଦର୍ଶିନୀଙ୍କ ମା ଭୂମିକାରେ ଅଭିନୟ କରିଥିଲେ। ଯାତ୍ରା ନାୟକ ଆକାଶ ନନ୍ଦ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଥିଲା ନେଇଯାରେ ମେଘ ମୋତେ। ଏହି ଚଳଚ୍ଚିତ୍ରରେ ସେ ଏକ ପାର୍ଶ୍ୱ ଅଭିନେତାର ଭୂମିକାରେ ଅଭିନୟ କରିଥିଲେ। ଓଡ଼ିଆ ଯାତ୍ରା ଜଗତର ସଫଳ ଯୋଡ଼ି ବିନୋଦ ବେବିନା। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଥିଲା ସାଥିରେ। ଏହି ଚଳଚ୍ଚିତ୍ରରେ ସେ ଦୁଇ ଜଣ ଭାଇ ଓ ଭଉଣୀ ଭୂମିକାରେ ଅଭିନୟ କରିଥିବାର ଦେଖିବାକୁ ମିଳିଥିଲା। ଓଡ଼ିଆ ଯାତ୍ରା ଜଗତର ହାସ୍ୟ ଅଭିନେତା ସ୍ୱର୍ଗତ ଜଗବନ୍ଧୁ ରାଉତ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଏବଂ ଶେଷ ଚଳଚ୍ଚିତ୍ର ଯୋଗୀ। ଏହି ଚଳଚ୍ଚିତ୍ରରେ ସେ ଏକ ହାସ୍ୟ ଭୂମିକାରେ ଅଭିନୟ କରିଥିଲେ। ଏହିସବୁ କଳାକାରମାନେ ଗୋଟିଏ କିମ୍ବା ଦୁଇଟି ଚଳଚ୍ଚିତ୍ରରେ ଅଭିନୟ କରିବା ପରେ ପୁଣି ଥରେ ଯାତ୍ରା ମଞ୍ଚକୁ ଫେରିଆସିଛନ୍ତି। ତେବେ ଏଠି ଏ କଥା କୁହାଯାଇପାରେ, ଯାତ୍ରାରେ ସେମାନେ ଯେତିକିଟା ଲୋକପ୍ରିୟତା ହାସଲ କରିପାରିଛନ୍ତି, ଚଳଚ୍ଚିତ୍ରରେ ସେମାନେ ସେତିକିଟା ଲୋକପ୍ରିୟତା ହାସଲ କରିପାରିନାହାନ୍ତି, ସେତିକିଟା ସଫଳ ହୋଇପାରିନାହାନ୍ତି। ଏଠି ଆଉ ଏକ କଥା କୁହାଯାଇପାରେ, ଯାତ୍ରାରେ ଦର୍ଶକମାନଙ୍କ ସାମ୍ନାରେ ଅଭିନୟ କରିବାରେ ଯେଉଁ ଆତ୍ମସନ୍ତୋଷ ମିଳେ, ତାହା ସିନେମାରେ ମିଳେ ନାହିଁ। କାହିଁକିନା ଯାତ୍ରା ଯାତ୍ରା, ସିନେମା ସିନେମା। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।